ଆଜି ତାଳଚେର ମେଡିକାଲ କଲେଜ ଆରମ୍ଭ ହେବା ନେଇ ଯେଉଁ ସନ୍ଦେହ ଥିଲା, ଆଜି ତାର ଅନ୍ତ ଘଟିଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଫଳରେ ଆଜି ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି ଯେ ରାଜ୍ୟ ସରକାର ହିଁ ମେଡିକାଲ କଲେଜକୁ ଚାଲୁ କରିବେ ଏବଂ ତା ସହିତ ଏମ୍ସିଏଲ୍ କର୍ତ୍ତୃପକ୍ଷ ସମସ୍ତ ଖର୍ଚ୍ଚ ବହନ କରିବେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଦିନରେ ଯେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଣୁ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ, ତାଳଚେରବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି।
ଯାହା ନିଷ୍ପତ୍ତି ସରକାରଙ୍କର ରହିଲା ଏବଂ ତାଳଚେର ସୁରକ୍ଷା କମିଟିର ଯେଉଁ ବନ୍ଦ ଦାବି ଥିଲା 13 ତାରିଖରେ, ସେଇଟା ରୋକାଗଲା। କାରଣ ଯେ ଗୋଟେ ଶୁଭ ଖବର ହେଲା ଯେ ମିମସର ବା ମହାନଦୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ଆଣ୍ଡ ରିସର୍ଚ୍ଚ ଏହା ଖୋଲିବାକୁ ଯାଉଛି। ଆମେ ଅନୁଗୁଳବାସୀ ହିସାବରେ କୃତଜ୍ଞ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଏମ୍ସିଏଲ୍ ଫଣ୍ଡିଂ କରିବ, ରାଜ୍ୟ ସରକାର ପରିଚାଳନା କରିବେ ଏବଂ କେନ୍ଦ୍ର ସରକାରଙ୍କର ବିଶେଷ ଉଦ୍ୟମ କ୍ରମେ ଏହି ମେଡ଼ିକାଲ କଲେଜଟି ପ୍ରତିଷ୍ଠା ହେଲା। ଆମେ ସମସ୍ତେ ଖୁସି। ଏବଂ ଏଇ ଯେଉଁ ମେଡ଼ିକାଲ କଲେଜ ହେଲା, ଏଥିରେ ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ ହେଇଛି ଇନଫ୍ରାଷ୍ଟ୍ରକ୍ଚରରେ ଏବଂ ତାପରେ ଏଥିରେ 100ଟି ମେଡ଼ିକାଲ କଲେଜର ସିଟ୍ ରହିଛି। ଏବଂ ଦେଖାଯାଉଛି ଯେ ଅନୁଗୁଳ ଜିଲ୍ଲା ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ଏବଂ 7-8ଟି ଜିଲ୍ଲା ଲାଗିକି ରହିଛି। ଶହ ଶହ ରୋଗୀ ଦୈନିକ ଅନୁଗୁଳ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ମେଡ଼ିକାଲ କଲେଜ ହେବା ଦ୍ୱାରା ଏହାଦ୍ୱାରା ରୋଗୀମାନେ ବିଶେଷ ଉପକୃତ ହେବେ। ଅନୁଗୁଳ ଜିଲ୍ଲାର ଯେଉଁ ପାଖ ପଡ଼ୋଶୀ ଜିଲ୍ଲାର ଯେଉଁ ରୋଗୀମାନେ ରହିଛନ୍ତି, ଯେଉଁମାନଙ୍କୁ କଟକ ଭୁବନେଶ୍ୱର ଉପରେ ଖର୍ଚ୍ଚାନ୍ତ ହେଇକି ଯିବାକୁ ପଡ଼ୁଥିଲା, ସେମାନେ ଏବେ ଟ୍ରିଟମେଣ୍ଟ ହେଇପାରିବେ। ତାଳଚେର ମେଡ଼ିକାଲ କଲେଜର ଯେଉଁ 500 ଶଯ୍ୟା ବିଶିଷ୍ଟ ଯେଉଁ ହସ୍ପିଟାଲ ଖୋଲିବାକୁ ଯିବ, ସେଇଥିରେ ସେମାନେ ଚିକିତ୍ସିତ ହେଇପାରିବେ। ତେଣୁ ଆମେ ଓଡ଼ିଶାର ବାସୀ ହିସାବରେ ଏବଂ ଅନୁଗୁଳବାସୀ ହିସାବରେ ଆମେ ଏଇଟା ଅତ୍ୟନ୍ତ ଆନନ୍ଦିତ ଯେ ତାଳଚେର ମେଡ଼ିକାଲ କଲେଜ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି।
ତାକୁ ଦୋଷ ଦେଲେ, ସେ ତାର 500 କୋଟି ଦେଇକି ବନେଇଦେଲା, ସଲା କାମ ସଲା। ହଁ, ଆଉ ଏମସିଏଲ୍ ଦୋଷ ଦେଇପାରିବେ କି? ଦେଖିଦେବ ନା।